ଖୁବଶୀଘ୍ର ବଣ୍ଟାଯିବ ଓଡ଼ିଶାକୁ ଆସିଥିବା ୯ ଲକ୍ଷ ଆବାସ ଘର। ବହୁ ଅଯୋଗ୍ୟ ହିତାଧିକାରୀ ଘର ପାଉଥିବା ନେଇ ବିଭିନ୍ନ ବର୍ଗରୁ ଅଭିଯୋଗ ଆସିବା ପରେ ସାଧାରଣ ଜନତାଙ୍କଠାରୁ ଅଭିଯୋଗ ମଗାଯାଇଥିଲା। ସେସବୁର ତର୍ଜମା କରାଯାଇସାରିଛି। ଖୁବଶୀଘ୍ର ରାଜ୍ୟକୁ ଆସିଥିବା ଆବାସ ଘର ଆବଣ୍ଟନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ବିଭାଗୀୟ ସମୀକ୍ଷା ପରେ ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ବିଭାଗୀୟ ସଚିବ ସୁଶୀଲ କୁମାର ଲୋହାନୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବିଭାଗର କାର୍ଯ୍ୟ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ବିଭାଗକୁ ଟାସ୍କ ଦେଇଛନ୍ତି। ରାଜ୍ୟର ସମସ୍ତ ବ୍ଲକରେ ଗ୍ରାମୀଣ ଇଣ୍ଡଷ୍ଟ୍ରିଆଲ ପାର୍କ ସ୍ଥାପନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମିଶନ ମୋଡ୍ରେ ମାର୍କେଟିଂ ଲିଙ୍କେଜ ସହିତ ସ୍ଥାପନ ହେବ ଏହି ଗ୍ରାମୀଣ ଇଣ୍ଡଷ୍ଟ୍ରିଆଲ ପାର୍କ। ଆସନ୍ତା ଏକ ବର୍ଷ ମଧ୍ୟରେ ସମସ୍ତ ବ୍ଲକରେ ମିଶନ ଶକ୍ତି କ୍ୟାଫେ ନିର୍ମାଣ ଓ କାର୍ଯ୍ୟକ୍ଷମ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ସ୍ଥାନରେ ଅବ୍ୟବହୃତ ହୋଇ ଖାଲି ପଡ଼ିଥିବା ସରକାରୀ ଅଟ୍ଟାଳିକାକୁ 3 ମାସ ଭିତରେ ସ୍ଥାୟୀ ମିଶନ ଶକ୍ତି ଗୋଷ୍ଠୀକୁ ହସ୍ତାନ୍ତର, ଓର୍ମାସକୁ ଅଧିକ କ୍ରିୟାଶୀଳ, ସମସ୍ତ ଘରକୁ ପାନୀୟ ଜଳ ଯୋଗାଣକୁ ପ୍ରାଥମିକତା ଦେବାକୁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 61% ଗ୍ରାମୀଣ ପରିବାରକୁ ଟ୍ୟାପ୍ ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇଛି। ସେଭଳି 57,000 କୋଟି ଟଙ୍କା ବ୍ୟୟରେ 206ଟି ମେଗା ପାନୀୟ ଜଳ ପ୍ରକଳ୍ପ ଓ 13,000 ସିଙ୍ଗଲ ଭିଲେଜ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ହାତକୁ ନିଆଯାଇଛି ବୋଲି କହିଛନ୍ତି ମନ୍ତ୍ରୀ।
4 ବର୍ଷ ମଧ୍ୟରେ ଗ୍ରାମାଞ୍ଚଳରେ କଚ୍ଚା ଘରେ ବାସ କରୁଥିବା 11 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଅଛି। ଏତଦ୍ ବ୍ୟତୀତ 35 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଘର ମରାମତି ଏବଂ ଗୃହ ନିର୍ମାଣ କାର୍ଯ୍ୟ ଶୀଘ୍ର ସମାପ୍ତ କରିବା ବାବଦରେ ପ୍ରାୟ 2150 କୋଟି ଟଙ୍କା ପ୍ରଦାନ କରାଯାଇଛି। ଆମ ଗାଁ ବିକାଶ ଯୋଜନାରେ 54,000ରୁ ଅଧିକ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଅଛି ଏବଂ ଏହି ପ୍ରକଳ୍ପ ଗୁଡ଼ିକ ପାଇଁ 1500 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏତଦ୍ ବ୍ୟତୀତ ଗ୍ରାମ ପଞ୍ଚାୟତ ସ୍ତରରେ ପାଖାପାଖି 7800ଟି ମିଶନ ଶକ୍ତି ଗୃହ ନିର୍ମାଣ କରାଯାଇଛି।
ଗୁଡ଼ାଏ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ରୁରାଲ ଏରିଆରେ ଭେକେଣ୍ଟ ପଡ଼ିକି ଅଛି। ଯେମିତି କେତେଟା ସ୍କୁଲ ମର୍ଜ ହେଲା ତ କିଛି ସ୍କୁଲ ବିଲ୍ଡିଂ ଖାଲି ଅଛି। ଅନ୍ୟ ଡିପାର୍ଟମେଣ୍ଟରେ ବି କିଛି କିଛି ବିଲ୍ଡିଂ ଅନୟୁଜ୍ ହେଇକି ପଡ଼ିଛି। ସେଟା ନିର୍ଦ୍ଦେଶ ଆଗରୁ ବି ଦେଇଥିଲେ, ଏବେ ଆମକୁ କହିଛନ୍ତି ୱିଦିନ୍ 3 ମନ୍ଥସ୍ जो जो ବିଲ୍ଡିଂ ହ୍ୟାଣ୍ଡ ଓଭର ହେଇନି, ମିଶନ ଶକ୍ତି ଗ୍ରୁପ୍ ଯେ ବି ଲୋକାଲ ମିଶନ ଶକ୍ତି ଗ୍ରୁପ୍ ଥିବ ତାକୁ ହ୍ୟାଣ୍ଡ ଓଭର କରିବା ପାଇଁ କିମ୍ବା ଆଉ କେଉଁ ପର୍ପସ୍ରେ ବ୍ୟବହାର ହେଇପାରିବ, ସେଟା ଆମକୁ ଦେଖିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ତାପରେ ଆମର ଗୋଟେ ପଞ୍ଚାୟତିରାଜ ବିଭାଗର ଗୋଟେ ସଂସ୍ଥା ଅଛି ଓର୍ମାସ୍, ଯେଉଁଟାକି rural marketing, rural livelihood, skill development ତିନିଟା ଆକ୍ଟିଭିଟି କରୁଛନ୍ତି। ସେ ଓର୍ମାସ୍ର କେତେ ଭଲ ଭଲ କାର୍ଯ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅବଗତ କରାଇଥିଲୁ। ସେ କହିଛନ୍ତି, ପର୍ଟିକୁଲାରଲି ସେ ଆମ୍ବର ବିଜନେସ୍ ଯେ ଏଥରେ ଆମେ କରିଛୁ, ଆମେ ଆମ୍ବ ଚାଷୀମାନଙ୍କୁ ସାହାଯ୍ୟ କରିକି ମାର୍କେଟିଂ ଲିଙ୍କେଜ୍ କରି ସେଟା ଆପ୍ରିସିଏଟ୍ କଲେ।